ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ବ୍ରେଡ଼୍ ଇଡ଼ଲି। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। କିଛି ବ୍ରେଡ଼୍ ସ୍ଲାଇସ୍ ନେବା, ସିଝା ଆଳୁ ନେବା, ଦହି ନେବା, ସୋରିଷ ନେବା, ଭୃସଙ୍ଗ ପତ୍ର ନେବା, ଶୁଖିଲା ଲଙ୍କା ନେବା, ଆମଚୁର ପାଉଡ଼ର ନେବା, କିଛି ଫ୍ରେଶ୍ ଧନିଆକୁ କାଟିକି ରଖିବା, ଅଦା କିଛି ନେବା, କଞ୍ଚା ଲଙ୍କା ନେବା, ଚାଟ୍ ମସଲା ନେବା ଆଉ ଆବଶ୍ୟକ ହିସାବରେ ଲୁଣ ନେବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦହିରେ ଛୁଙ୍କ ଦେବା। ସେଥିପାଇଁ ପ୍ରଥମେ ଦହିରେ ଆମେ ଟିକେ ଲୁଣ ଗୋଳେଇକି ରଖିବା। ତାପରେ ତଡ଼କା ପ୍ୟାନ୍ରେ ତେଲ ପକାଇ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ପକାଇବା। ସୋରିଷ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଦହିରେ ମିଶାଇ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଇଡ଼ଲି ପାଇଁ ମସଲା ରେଡ଼ି କରିବା। ସିଝା ଆଳୁ ଗୁଡ଼ିକ ଭଲ ଭାବେ ଚକଟି ଦେବା। ସେଥିରେ ଆମେ ଅଦା କୋରା, ଲଙ୍କା କୋରା, ଧନିଆ ପତ୍ର କଟା, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ଲୁଣ ମିଶାଇ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମ ଚକଟା ରେଡ଼ି ହେଇଗଲାଣି। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ ଆଣିକି ଗୋଟେ ଛୋଟ ଗିନା ଆଣିକି ଗୋଲ ଗୋଲ ସେପ୍ରେ କାଟିଦେବା। ଏହିପରି ସବୁ ବ୍ରେଡ଼କୁ ରାଉଣ୍ଡ ରାଉଣ୍ଡ ସେପ୍ରେ ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, ଆମେ ସବୁ ବ୍ରେଡ଼୍ ଗୁଡ଼ିକ ରାଉଣ୍ଡ ସେପ୍ରେ କାଟି ସାରିଲେଣି। ଚାଲନ୍ତୁ ଏବେ ଗୋଟେ ଗୋଟେ ବ୍ରେଡ଼୍ରେ ଆମେ ଯେଉଁ ମସଲା ତିଆରି କରିଥିଲେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବ୍ରେଡ଼୍ରେ ମସଲା ଲଗାଇ ସାରିଲେଣି। ପ୍ୟାନ୍ରେ ଆମେ ତେଲ ପକାଇ ତେଲ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲା ପରେ ଆଳୁ ଲଗା ସାଇଡ଼୍ଟାକୁ ତଳକୁ ରଖିବା, ବ୍ରେଡ଼୍ ସାଇଡ଼୍ଟା ଉପରେ ରଖିବା ଆଉ ଉପରେ ଯେଉଁ ଦହି ଆମେ ଛୁଙ୍କ ଦେଇଥିଲେ ତାକୁ ଅଳ୍ପ ଅଳ୍ପ ଦେବା ଆଉ ଦେଖିବା ଯେମିତି ତଳେ ପଡ଼ିବନି, ବ୍ରେଡ଼୍ ଉପରେ ହିଁ ରହିବ ଦହି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେଇକି ଘୋଡ଼େଇ ଦେବା। କିଛି ସମୟ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ପ୍ୟାନ୍ର କଭର୍ କାଢ଼ିବା। ଦେଖିବା ବ୍ରେଡ଼୍ ଗୁଡ଼ିକ ଅଳ୍ପ ଅଳ୍ପ ଫୁଲି ଯାଇଥିବ, ତାହେଲେ ଜାଣିବେ ଆପଣଙ୍କର ହେଇଗଲାଣି ବ୍ରେଡ଼୍ ଇଡ଼ଲି। ତ ସେହିପରି ପ୍ରକାର ଅନ୍ୟ ସବୁ ଚାଲନ୍ତୁ କରିଦେବା।
ଦେଖନ୍ତୁ, ଆମ ବ୍ରେଡ଼୍ ଗୁଡ଼ାକ ଫୁଲି ଯାଇଛି ଆଉ ଆମର ସବୁ ବ୍ରେଡ଼୍ ଇଡ଼ଲି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଗରମ ଗରମ ଖାଆନ୍ତୁ ଓ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।